ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ କାଲି ଯେଉଁ ପକ୍ଷୀ ଆଣିଥିଲି, ସେଇ ପକ୍ଷୀକୁ ପୁଣି ମେଡ଼ିସିନ କରିବାର ଅଛି। ଛଟପଟ ହେଇକି ପୁଣି ବ୍ଲଡ଼ ଆସିଗଲାଣି, ତ ପୁଣି ଥରେ ମେଡ଼ିସିନ ଲଗେଇଦେବି, ହଳଦୀ। ଆଉ ତ କିଛି ମେଡ଼ିସିନ ଜଣା ନାହିଁ, ତ ହଳଦୀ ହିଁ ଲଗେଇ ଦେଉଛି, ଟିକେ ଠିକ୍ ହେଇଯାଉ। ଘାଟା ଶୁଖି ଯାଇଥିଲା, ବଟ୍ ପୁଣି ଥରେ ଛଟପଟ ହେଇଥିବା ଯୋଗୁଁ ତାକୁ ପୁଣି ବ୍ଲଡ଼ ଆସିଗଲା। ର ଏତେ ଛୋଟ ପଟ ହେବା ଦରକାର ନାହିଁ, ହେଲା? ଏଇ କେତେ ସୁନ୍ଦର ହେଇଛି, ମାଡ଼ ହେଇଛି। କୋଉଠି ଲାଗିଗଲା? ର ର, ମୁଁ କରିଦେବି। ଏଇ ଗୋଡ଼ ଗୋଡ଼ରେ ବି ବାଜି ଯାଇଛି। ଭଗବାନ, ରହ। ଗଡ୍, ଚୁଟି ପଶି ଯାଇଛି, କୋଉଠି ଲାଗିଯାଇଛି ଚୁଟି। ଚୁପଚାପ ରହିଠି। କୋଉଠି ସବୁ ମାଡ଼ ହେଇଛି, କିଛି କରିବିନି ତୋର। ଆଉ କାମ ଦେଲୁ ହେଇ। ପୁଣି ଥରେ ବାହାରି ଯିବ। ଧୀରେ। ଆସେ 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 ଆସେ। ଏଇଟା ଚୁଟି ଟିକେ କାଟିଦିଆ।
କି ଚୁଟି କାଟିଦେବି?
ଏଇଟା କାଟିଦେ, ଏଇଠି ବି ମାଡ଼ ହେଇଛି। ଆଉ ଗୋଟେ କେମିତି ଲାଗିଯାଇଛି, କ'ଣ ହେଲା କି ଦେଖୁନୁ।
1000 ଟଙ୍କା ଗୋଟେ ଦେ।
ମୋ ପାଖେ ନାହିଁ ଲୋ, କ'ଣ କରିବୁ କି?
ନା ହେଲେ 1000 ଟଙ୍କା କ'ଣ କରିବି?
କେତେ ଟଙ୍କା?
100 ଟଙ୍କା।
100 ଟଙ୍କା?
ହୁଁ।
100 ଟଙ୍କା। ଇଏ କେମିତି କାମୁଡ଼ିଲା ମୋ ହାତକୁ ଜାଣିଛୁ ତ? ନଖ ବି କେମିତି ଅଛି। ଏଇ ର, ତା ଲେଫ୍ଟ ସାଇଡ଼ରେ ଲଗେଇଦେବି। 100 ଟଙ୍କା ସେଇଠି ଏକା ଥିବ ବାଇବଲରେ, ଯାହା ବାଇବଲ ଉପରେ ଥିବ ନେଇକି ତ।
ଅଣ୍ଡା ଖାଇଛି ମୁଁ।
ହେ, ଅଣ୍ଡା ଖାଇଲେ ବି କ'ଣ ଅଛି ବାଇବଲ ନାହିଁ।
ଉପରେ, ତାଜା ଉପରେ।
ହଁ, ର, ସବୁ ନେଇକି ଆ। କାଲି ସଜାଡୁଥିଲି, କୋଉଠି ଗୋଟେ ରଖିଲି। ଏଇ
ଟୋଟାଲି ନାହିଁ କିଛି।
ଗୋଟେ ଜାଗାରେ ରଖିଛି ପରା।
ଏଇଠି।
କାହିଁ, ସେଇଠିରେ ଦେଖି ତ ବାଇବଲ ସେଇଠିର। ହଁ, ସେଇଠିର ନେ।
ଏଇଟା।
ମୋଟିକୁ ଦେଖେଇଲି ଯେ ଏମିତି କହୁଛି, ମୋ ପାଖରେ ପଇସା ନାହିଁ ଲୋ। ଏମିତି କହିଲା, ନାଇଁ ବାଇବଲରେ ଅଛି, ସେଇଠିର ଦେ ଏମିତି ବୋଲି କହୁଛି। ନାଇଁ ଲୋ, ମୁଁ ସେଇଠିରୁ କାହାକୁ ଦଉନି, ସେତେବେଳେ ନଥିଲା। ଠିକ ହେଇଯିବ।
ଆସିଛି ଭାଇ।
ହୁଁ। କ'ଣ ଖାଏ ଜଣା ନାହିଁ। ଖାଇଦେ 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 ଖାଇଦେ।
ଟମାଟୋ ଆଣି ଦେଇଛି ଖାଇବା ପାଇଁ। ଖାଇଲୁ? ଖା, ଖାଇଦେ, ଭୋକ ହଉଥିବ। ଏଇ ଖାଇଦେ, ଖାଇଦେ। ମୋତେ ଜଣା ନାହିଁ, ତୁ ଟିକେ ଭଲ ହେଲେ ସିନା ତୋତେ ଛାଡ଼ିଦେବି। ହୁଁ, ଖାଇଦେ। ଆଉ ସେତିକି ଦିନ ଯାଇ କେମିତି ବଞ୍ଚିବୁ? ନେ, ଖାଇଦେ। ଏଇ ସାଙ୍ଗମାନେ, ମୋ ଦ୍ୱାରା ଯାହା ହେଲା ସମ୍ଭବ ମୁଁ ତାହା ହିଁ କରୁଛି। ବାସ୍ ଠିକ୍ ହେଇଯାଉ। ଦେଖାଣିଆ ପାଇଁ କରୁନି, ମୋର ସତରେ ଭଲ ପାଇବା ଅଛି ପଶୁ ପକ୍ଷୀଙ୍କ ପାଇଁ। ଏଇ ଏଇ ର, ଛଟପଟ ହେଇକି ପୁଣି ଥରେ ବ୍ଲଡ଼ ଆସିଗଲା। ବାପାଙ୍କ ପାଇଁ ରୁଟି ବନେଇବାର ଅଛି, ବଟ୍ ମୁଁ ଆକୁ ସେବାରେ ବିଜି ଅଛି। ଆଉ ଏଇ ର, ବଥଉଥିବ ନା। ମୁଁ ତ ଭେଜିଟେରିଆନ୍, ସେଇଥିପାଇଁ ମୋତେ ଦୁଃଖ ଲାଗେ। ସେମିତି ଦୁଃଖ ଲାଗିଥିବାରୁ ହିଁ ମୁଁ ଖାଏନି, କାହିଁକିନା ଜଣଙ୍କୁ ମାରିଲେ କେତେ କଷ୍ଟ ମୁଁ ବୁଝୁଛି। ପ୍ଲିଜ୍ ଆପଣ ବି ଖାଆନ୍ତୁନି ପ୍ଲିଜ୍। ଆମ ଘରେ ତ କାହାକୁ ବୁଝେଇଲେ ବୁଝିବାକୁ ନାହିଁ, ନନଭେଜ୍ ହିଁ ଖାଉଛନ୍ତି। ଠିକ୍ ହେଇଯିବ, ର, ଛଟପଟ ହେବୁନି ହେଲା। ର ର ର ର ରହ, କିଛି କରିବିନି ହେଲା, କିଛି କରିବିନି, କିଛି କରିବିନି, ର। ଖା ଏଇଟା। ତ ସାଙ୍ଗମାନେ, ଆପଣ ବି ସେବା କରନ୍ତୁ ପ୍ଲିଜ୍, ପଶୁ ପକ୍ଷୀଙ୍କୁ ମାରନ୍ତୁନି। ମୁଁ ଦେଖେଇ ହେବା ପାଇଁ କହୁନି, କଷ୍ଟ ହେଉଛି ବୋଲି କହୁଛି। ଦେଖାଯାଉ ଏ ପକ୍ଷୀ ଠିକ୍ ହେଉଛି କି ନାହିଁ। କେଉଁଠି ବି ତାକୁ ଇଏ ଲାଗିନି, ମାଡ଼ ବାଜିନି, ଖାଲି ଟିକେ ଡେଣାରେ ବାଜିଛି। ତ ଠିକ୍ ହେଇଯିବ ଲାଗୁଛି। ହଉ ସାଙ୍ଗମାନେ, ଯେବେ ମୁଁ ଏ ପକ୍ଷୀକୁ ବାହାରେ ଉଡ଼େଇ ଦେବି, ପୁଣି ଭିଡ଼ିଓ ବନେଇକି ଛାଡ଼ିବି, ନିଶ୍ଚୟ ଦେଖିବେ। ଧନ୍ୟବାଦ, ବାଏ ବାଏ।